ଅଛନ୍ତି ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମୋ ଝିଅର ଜନ୍ମଦିନ। ତ ଚାଲନ୍ତୁ, ଜନ୍ମଦିନ ମୁଁ ପ୍ରଥମରେ ଫଟୋ ରଖିନେଇଛି ଷ୍ଟାର୍ଟିଂରୁ, ତାପରେ ଆପଣମାନେ ଥିଲେ ସେୟାର କରି ମୋ ଜନ୍ମଦିନ ମୋ ଝିଅର କ'ଣ କଲି ଘରେ। ତ ଦେଖନ୍ତୁ, ପ୍ରଥମରେ ମୁଁ ବ୍ରେଡ଼୍ ନେଇଛି। ବ୍ରେଡ଼୍ ଚାରି ସାଇଡ଼୍ ମାନେ କାଟି ନେବି, ତା ସାଇଡ଼୍ ଭାଗ ଯାବି ଫୋପାଡ଼ିବେନି, ତ ରଖିଥିବେ। ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ। ଚାରି ସାଇଡ଼୍ର ବ୍ରେଡ଼୍ ଯାକ ବି ମୁଁ କ'ଣ ବନେଇ ତା ଆପଣ ଥିଲେ ସେୟାର କରି। ଦେଖନ୍ତୁ, ମୁଁ ଏକା ସାଥିରେ ତିନିଟା ଯାକ କାଟି ନେଇଛି। କାଟି ଦେଖନ୍ତୁ, ମୁଁ ଆଗରୁ ସବୁ କାଟି ନେଇଥିଲି ସାଇଜ୍ରେ। ତ ତାପରେ ଚାଲନ୍ତୁ, ବ୍ରେଡ଼୍ ଭିତରେ ଦେଇକି ତାକୁ ଛାଣିବା ପାଇଁ। ଦେଖନ୍ତୁ, ମୁଁ ଆଳୁ କୋରି ଆଳୁ ପ୍ରଥମେ ଚାଞ୍ଚି ନେଇଛି। ଚାଞ୍ଚିକି କୋରି ତାକୁ ପାଣିରେ ପକାଇ ନେଇଛି। ପାଣିରୁ ତ କାଢ଼ିକି ତାପରେ ତାକୁ ଚିପୁଡ଼ି ନେବେ, ଗୋଟେ କରେଇ କାଢ଼ି ନେବେ। ତାପରେ ଦେଖନ୍ତୁ, ତାହିଁରେ କଞ୍ଚା ମରିଚ, ଧନିଆ ପତ୍ର, ଟମାଟୋ, ପିଆଜ, ତାପରେ କଢ଼ିପତା ଏସବୁ ମୁଁ ପକାଇ ନେଇଛି। ପକାଇ ସାରିଲା ପରେ ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କ ପାଖରେ ଯଦି ମ୍ୟାଗି ମସଲା ଥିବ ତ ମ୍ୟାଗି ମସଲା ବି ପକାଇ ପାରିବେ। ତାପରେ ବେସନ ବି ଦେଖନ୍ତୁ, ମୁଁ ବେସନ ତ 10 ଟଙ୍କାର ଆଣିଛି, ବେଶୀ ବି ଆଣିରେ ବେସନ ସରେନି। ତ ବେସନ ଦେଖନ୍ତୁ, ମୁଁ ଅଧା କରିଛି ଆଉ ଅଧା ରଖିଛି। ତ ଯେମିତି ମୁଁ କହିଥିଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଆକୁ ସବୁତକ ମିକ୍ସ କରିକିରି ପୁରା ପାଣି ଅଂଶ କିଛି ପକାଇନି, କାହିଁକିନା ଆମେ ଆଳୁ କୋରାରେ ପାଣି ଥିଲା ନା, ତାହିଁରେ ପକାଇଲି, ତା ସେ ଅଟୋମେଟିକ୍ ପାଣି ଆସିଯିବ। ତ ଦେଖିପାରୁଛେ ନା, ମୁଁ ଯେମିତି କହିଥିଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମସଲା ଗୁଣ୍ଡ ପକାଇଲି। ତାପରେ ଏଇ ଶୁଖିଲା ମରିଚର ଗୁଣ୍ଡ ମୁଁ ରଖିଥିଲି, ତାକୁ ବି ଟିକେ ପକାଇ ନେଲି, ଟେଷ୍ଟ ଭଲ ଆସେ। ତ ଦେଖିପାରୁଛେ ନା, ସବୁ ପକାଇ ତାକୁ ମିକ୍ସ କରିନେବି। ଜମା ପାଣି ଦେବେନି, ତାକୁ 5 ମିନିଟ୍ କି 2 ମିନିଟ୍ ଏମିତି ଛାଡ଼ିନେବେ। ଲାଷ୍ଟକୁ ଦେଖନ୍ତୁ, ମୁଁ ଚିକେନ୍ ମସଲା ବି ପକାଇ ନେଲି। ତ ଦେଖନ୍ତୁ, ଯେତିକି ସାରା ମସଲା ସରକ ଥିଲା ସବୁ ପକାଇ ନେଲି। ପକାଇ ତାକୁ ମିକ୍ସ କରିନେବେ। ମିକ୍ସ କରି 5 ମିନିଟ୍ ହେଉ କିମ୍ବା 2 ମିନିଟ୍ ହେଉ ଛାଡ଼ିନେବେ। ଛାଡ଼ି ସାରିଲା ପରେ ଦେଖନ୍ତୁ, ଜମା ପାଣି ପକାଇ ନଥିଲି, ଯେମିତି ମୁଁ କହିଲି, ଜମା ପାଣି ପକାଇନି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ଦେଖିପାରୁଛନ୍ତି ନା, ଜଷ୍ଟ ଟିକେ ପାଣି ଅଛି। ତ ସେ ପାଣିରେ ଦେଖନ୍ତୁ, ଏ ବ୍ରେଡ଼୍ଟାକୁ ଟିକେ ବାସ୍ ଯେମିତି ଓଦା ହେବ ସେମିତି ହିଁ କରିବେ, ବେଶୀ ପାଣି ଡୁବେଇ ଦେବେନି। ତ ଦେଖନ୍ତୁ, ସେ ବ୍ରେଡ଼୍ ପରେ ତାପରେ ଏକା ଏଇ ଯେଉଁ ମସଲା ସରକ ତାକୁ ରଖିନେବି। ତାପରେ ଆଉ ଗୋଟେ ବ୍ରେଡ଼୍ ଆଣି ସେମିତି ପାଣିରେ ବୁଡ଼େଇ ନେବି। ବୁଡ଼େଇ ସାରି ଆକୁ ଯେମିତି ଆମେ କଟଲେଟ୍ କରୁଛେ ନା, ସେମିତି ଲମ୍ବା ସାଇଜ୍ରେ ଦେଖନ୍ତୁ ଏମିତି କରିନେବେ। ତ ଚାଲନ୍ତୁ, ମୁଁ ଏମିତି ସବୁ ଯାକ କରିନେବି, ଆପଣ ଦେଲେ ଦେଖେଇବି। ଏମିତି କରିସାରିଲା ପରେ ବହୁତ ଟେଷ୍ଟି ଲାଗୁଛି। ଆପଣ ଯଦି ଜାଣିନାହାନ୍ତି ତ ଏମିତି କରନ୍ତୁ। ଦେଖନ୍ତୁ, ସବୁ ତକ କରିନେଲି। ପୁଣି ଥରେ ଆପଣ ଦେଲେ ଦେଖେଇ ନେଉଛି। ବାସ୍ ଜଷ୍ଟ ଟିକେ ଟିକେ ଛିଞ୍ଚି ପାଣି ଛିଞ୍ଚି, ଯେମିତି ବ୍ରେଡ଼୍ଟା ହିଁ ଖାଲି ଓଦା ହେବ, ବେଶୀ ବି ତ। ଦେଖୁଛନ୍ତି ନା, ଯେମିତି ବ୍ରେଡ଼୍ଟା ଓଦା ହେବ ସେମିତି ମୁଁ କରୁଛି। ତାପରେ ଏମିତି ହାଲକେଇ ତୁମେ ଆପଣମାନେ କରିବେ ତ ଅଟୋମେଟିକ୍ ତା ସେ ହେଇଯିବ, କାହିଁକିନା ବ୍ରେଡ଼୍ଟା ତ ପୁରା ନରମଟା, ସେଥିପାଇଁ ବେଶୀ ତ ଦବାଇବାକୁ ବି ଦରକାର ନାହିଁ। ତାହା ଆରାମସେ ଏମିତି ଦବେଇଲେ ତା ସେ ଅଟୋମେଟିକ୍ ସବୁ ହେଇଛି। ଦେଖନ୍ତୁ, ମୁଁ ସବୁ ତ କରିନେଲି। ତ ଚାଲନ୍ତୁ, ଏବେ ଛାଣିବା। ଏକା ସାଥିରେ ମୁଁ ଚାରି ପାଞ୍ଚ ପକାଇ ନେଇଛି। ଦେଖିପାରୁଛେ ନା, ଆଗତୁରିଆ ଗୋଟେ ପକାଇଥିଲି। ତେଲ ଗରମ ହେଇଛି ନା ନାହିଁ? ତେଲ ଗରମ ହେଇଯାଇଛି। ତ ବେଶୀ ଗରମ ହେଇଥିବ ପକାଇନି, କାହିଁକିନା ବ୍ରେଡ଼୍ଟା ପୁରା ନରମ ଅଛି, ସେ ତ ସାଙ୍ଗେ ସାଙ୍ଗେ ଜଳିଯିବ। ସେଥିପାଇଁ ତାକୁ 5 ମିନିଟ୍ ରଖିକିରି ତାକୁ ନୋଟା ନୋଟି କରି କାଢ଼ି ନେବେ, କାହିଁକିନା ଅଧିକ ଯଦି ପକାଇବେ ତ ବ୍ରେଡ଼୍ରେ ପୋଡ଼ିଯିବ, ତା ଭିତରେ ବି ମସଲା ସରକ ଆରାମସେ ସିଝିଯିବ, ଡରିବାର କିଛି ନାହିଁ। ତ ଚାଲନ୍ତୁ, ସିଏ ବସିଥାଉ, ଆପଣମାନଙ୍କ ଇଏରେ ମୁଁ ଆପଣ ଦେଲେ ସେୟାର କରିନେଉଛି। ଦେଖନ୍ତୁ, ଯାହା ସାଇଡ଼୍ ଭାଗ ଯାହା ଥିଲା ତାକୁ ହାତରେ ଟିକେ ମସଲି ଦେଇ ପୁରା ଗୁଣ୍ଡ କରିନେ। ଗୁଣ୍ଡ କରିସାରିଲା ପରେ ଦେଖନ୍ତୁ, ତାକୁ ପୁଣି ଟିକେ ବେସନ ପକାଇ ଯାହା ଆମର ଆଗତୁରିଆ ଆଳୁର ସବୁ ମସଲା ସରକ ବଞ୍ଚିଗଲା, ତାକୁ ମୁଁ ଆଉ ଥରେ ବ୍ରେଡ଼୍ ପକାଇ ନେଲି। ବ୍ରେଡ଼୍ ପକାଇକିରି ଏମିତି ତାକୁ ଯେମିତି ଅଟା ଚକୁଳିଲା ଚକୁଡ଼ିକିରି ତାକୁ ଗୋଳେଇ ନେବି। ଯେ ଦେଖିପାରୁଛେ ନା, ଜମା ପାଣି ଅଂଶ ଜମା ଦେବେନି। ତ ତାକୁ ଗୋଳା ଗୋଳି କରିନେବି। ଗୋଳା ଗୋଳି କରିକିରି ଏମିତି ଗୋଲ ଗୋଲ କରିନେବି ପାକୁଡ଼ି ପେରି। ତ ଅବଶ୍ୟ ଦେଖିପାରୁଛେ ନା, ସବୁ ତକ ଦେଖନ୍ତୁ ମୁଁ କରିନେଲି। ତ ବ୍ରେଡ଼୍ର ସାଇଡ଼୍ ଭାଗ ବି ହେଇଗଲା। ଦେଖନ୍ତୁ, ଏକା ସାଥିରେ ମୁଁ ଯେମିତି କରିଥିଲି ଚାରିଟା କାଢ଼ିନେଲି। ତ ଚାଲନ୍ତୁ, ଏରା ସବୁ ପକାଇ ନେବି। ପକାଇ ସାରିଲା ପରେ ଇଆଡ଼ର କାମ ହେଇସାରିଲା ପରେ ସିଆଡ଼ର ଝିଅର ସବୁ ସଜାସଜି କରି ତ ଆପଣମାନେ ଦେଖିଲେ ନା, ମସ୍ତ ସେଇ ଫ୍ରକ୍ଟା ମୁଁ ସିଲେଇଛି। ଯଦି ଆପଣମାନେ ଏମିତି ନ୍ୟୁ ନ୍ୟୁ ଡିଜାଇନ୍ ସିଲେଇବାକୁ ଚାହୁଁଛନ୍ତି, ନିହାତି ଭାବେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇନେବି, ଆପଣ ଯାଇ ସର୍ଚ୍ଚ କରି କାଢ଼ିବେ। ତ ଦେଖନ୍ତୁ, କେତେ ସୁନ୍ଦର ବି ଯେମିତି ଦେଖାଯାଉଛି, ପାଟି ବି ସେମିତି ଟେଷ୍ଟ ଦେଖା ଲାଗୁଛି। ତ ଆପଣମାନେ ଘରେ ଏମିତି ଥରେ ବନାନ୍ତୁ। ମୋତେ ଯଦି ବୁଝି ନ ପାରିବେ, କମେଣ୍ଟ ମଧ୍ୟ ନିଶ୍ଚୟ ମୋତେ ପଚାରିବେ। ଯଦି ଆପଣମାନେ ବ୍ରେଡ଼୍ ଖାଇସାରିବେ, ତାପରେ ମୋତେ ଗୋଟେ ଲାଇକ୍ କରିବେ। ତାହା ପସନ୍ଦ ଆସୁଛି ନା ନାହିଁ ମୁଁ ନିହାତି ଜାଣି। ତ ଦେଖନ୍ତୁ, ଏବେ କେକ୍ କାଟିବେ ସବୁ ବସିଛନ୍ତି। ତ ଅନ୍ଧାରରେ, କାହିଁକିନା ଏବେ ନୂଆ ସିଷ୍ଟମ୍ରେ ବାହାରିଛି ନା, ଲାଇଟ୍ ବନ୍ଦ କରିକି କେକ୍ କାଟିବାର। ତ ଦେଖନ୍ତୁ, କେକ୍ କଟା ସରିଲା। ତ ସେକେଣ୍ଡ ସବୁ ସାଙ୍ଗସାଥି ତାଙ୍କର ଅଛନ୍ତି। ତ ଏବେ ବାବୁ ଝିଅ ଖୁଆଖୁଇ ଟିକେ ହେଇଛି। ତ ମୁଁ ଘରେ ଯେମିତି ଯାହା ପାରିଲି ଘରେ ବନେଇ ନେଇଛି, ବେଶୀ ଧୁମଧାମ ବି କରିନି। ତ ଅବଭିୟସଲି ଏଇ ଛୋଟିଆ ବର୍ଥଡ଼େଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ସେକେଣ୍ଡ ଦେଖନ୍ତୁ, ତାର ସାଙ୍ଗସାଥି ସବୁ ବସିଛନ୍ତି, ଏখাନେ ଭିଡ଼ିଓ ଚାଲିଛି। ତ ମୁଁ ଫଟୋ ଲାଷ୍ଟ ଗୋଟେ ଯୋଡ଼େ ରଖିନେଇଛି। ଭିଡ଼ିଓ ଆଜି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ପିଲାମାନଙ୍କର ଖୁସି ପାଇଁ ହିଁ କେବଳ ଘରେ ଛୋଟ କେକ୍ଟି କାଟିଛି। ତ ଆଜି ବି ମୋତେ ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି।